ତ କେତେ ଦିନ ଗାଇବ?
ହେଲେ ଜାନବ ତ।
ଭତ୍ତା ପାଇବାର ତ ଗାଇଲନ, ଫେର ବି ତତ୍ତ୍ୱଟା କେ ନୁହେଁ ଜାନ କାଣା ଏଟା କୀର୍ତ୍ତନ। ବାବୁ।
ତମର ପେସେନ୍ସ ଉଡ଼ି ଯିବା ପୁରା, ବୁଝିଲ? ପେସେନ୍ସ ଉଡ଼ି ଯିବା, ପେସେନ୍ସ ଉଡ଼ି ଯିବା। ମୁହଁ ଛାତି।
ଗୌରାଙ୍ଗ ଜନ୍ମ କହିଥିଲା ଏ କାଣା ଗୌରାଙ୍ଗ ଜନ୍ମ ନାଇଁ, ଇନେ ନାମ ଯଜ୍ଞ ଚାଲୁଥିଲା। ନାମ ଯଜ୍ଞର ନାମର ବିଷୟରେ ଟିକେ କର୍ମା। ତ ଇନେ ମହାମନ୍ତ୍ର ଚାଲିଛେ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାଇଁ, ତମର ଇନେ ଟିକେ ଭଲ ନି ଲାଗବାର, ମୁଇଁ ଆଇମି ଭଜ ଶ୍ରୀକୃଷ୍ଣ ଟିକେ ଗାମା ବଲବ।
ହଁ।
ଯେନ୍ଟା କହିଛ, ଯେନ୍ ଜିନିଷଟା ଆମକେ କହା ହେଇଛେ, ସେ ଜିନିଷଟା କର। ଯଦି ନାଇଁ ଜାନି ସେ ଜିନିଷ ବେଲେ କହ, ଆମେ ନାଇଁ ଜାନି କହ। ଆଉ ତମେ ଯେନ୍ଟା ଜାନିଛ ସେଟା କର।
ବଣ୍ଟି ଭାଇ ଯେନ୍ଟା ତାଙ୍କର ମନକେ ମନ କରୁଛନ୍। ହେଁ, ଇଟା ମୋର ପୁତୁରା ରେ, ଇଟା ମୋର ପୁତୁରା ରେ କହିଛି।
ତାମିଲନାଡୁ।
ମୁଇଁ ତାମିଲନାଡୁ ରେ।
ଏବଂ ବମ୍ ବିଶ୍ୱକର୍ତ୍ତା ବସୁଧା ହତା। ଆରେ କଙ୍କା। ବାବୁ, ଯେଉଁ ବିଷୟରେ ଆଲୋଚନା କରାଯାଏସି, ସେ ବିଷୟରେ କିଛି ଗୋଟେ ସେ ଭଗବାନଙ୍କୁ କିଛି ଗୋଟେ ପ୍ରଣାମ ମନ୍ତ୍ର କରାଯାଏସି ବାବୁ। ସତ୍ୟ ଦୈତ୍ୟ କୁଳାଧିନାଥ ମତନେ ସୂର୍ଯ୍ୟନ୍ଦୁରୀ କେଶରୀ, ଇଟା କହିକରି ନାମର କରଲ। ନାମର ଯଦି କରଲ, ନାମର ଗୋଟେ ଶ୍ଲୋକ ଦେଇଛି ତ। କେତେ ଦିନ କୀର୍ତ୍ତନ ଗାଇଲେ ଶିଖବ?
ଯେନ୍ ଶ୍ଲୋକଟା ବି ପାଠ କଲେ ସେଟା ଭୁଲ ପାଠ।
ସେଟା ବି ଭୁଲ ପାଠ କରୁଛ। ତ କେତେ ଦିନ ଗାଇବ?
ହେଲେ ଜାନବ ତ।
ଭତ୍ତା ପାଇବାର ତ ଗାଇଲନ, ଫେର ବି ତତ୍ତ୍ୱଟା କେ ନୁହେଁ ଜାନ କାଣା ଏଟା କୀର୍ତ୍ତନ କେନ୍ତା କରାଯାଏସି ଯା।
ସେ ତାର ପୁତୁରା କହୁଥିଲା କାହିଁ।
ଆରେ ଶୁଣ, ଆରେ ପର୍ବତ ସମାନ ପାପ। ବାବୁ।
ତମର ପେସେନ୍ସ ଉଡ଼ି ଯିବା ପୁରା, ବୁଝିଲ କି? ଗିରଗିଟି ଜାମ ହେଇଯିବା।
ବାବୁ, ପଦଟେ ପ୍ରମାଣ ଅଛି, କବି ପ୍ରମାଣ କରିଛନ୍ତି।
ଏନ୍ତା ବାଜନା ଦେବେ।
ଗୌରାଙ୍ଗ ଜନ୍ମ କାରଣ ହୋଏ ଦ୍ୱିବିଧ ପ୍ରମାଣ। ଅନ୍ତରଙ୍ଗ ବାହ୍ୟ ବୋଲି ଶାସ୍ତ୍ରରେ ଲିଖନ।
ଆଚ୍ଛା।
ଗୌରାଙ୍ଗ ଜନ୍ମର ଆଜ୍ଞା ଦୁଇଟା କାରଣ ଅଛି। ଗୋଟେ କାରଣ ହଉଛେ ଅନ୍ତରଙ୍ଗ କାରଣ, ଯେନ୍ଟା କି ଭଗବାନ କାଁ ହେଲା ଯେ ମର୍ତ୍ତ୍ୟପୁରରେ ଜନ୍ମ ଗ୍ରହଣ କରମି କରବା ଦ୍ୱାରା କାଣା ହବ, ନିଜ ଗୋଟେ ମନରେ ଭାବନା କରିଥିଲେ, ସେଟା ହଉଛି ଅନ୍ତରଙ୍ଗ କାରଣ। ବାହ୍ୟ କାରଣ ଯେନ୍ଟା କି ବାହାରର କିଛି କାରଣକେ ନେଇକରି ଯେନ୍ତା ରାଧାଙ୍କର ଋଣ ପରିଶୋଧ କରବାର, ଯେନ୍ତା ଆଦି ମାତାଙ୍କର ଅଭିଶାପ ଲାଗିଥିଲା, ଯେନ୍ତା ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା, ସେ ସବୁ ନିବାରଣ କରବାକେ ଜନ୍ମ ଗ୍ରହଣ କରିଥିଲେ।
ସତ ହେ, ସତ ହେ।
ବାହ୍ୟ କାରଣ ଟିକେ ଆଲୋଚନା କର ବାବୁ। ଆଲୋଚନା ଲାଗି ଅନ୍ତରଙ୍ଗ କାରଣ ଥିବା। କଥା ଆସୁଛେ?
ହଁ।
ଆରେ ଶୁଣ ଶୁଣ ସଭାଜନେ ଗୌର ଜନମ କାରଣ।
ଶୁଣ ଶୁଣ ସଭାଜନେ ଗୌର ଜନମ କାରଣ।
ଶୁଣ ଶୁଣ ସଭାଜନେ ଗୌର ଜନମ କାରଣ। କାହିଁ ଲାଗି ମର୍ତ୍ତ୍ୟପୁରେ ଗୌର ହେଲେ ଜନମ। କାଁ ହେଲା ଜନ୍ମ ହେଲେ ବାବୁ? ଆରେ ପହିଲା କାରଣ ବଡ଼ା ଆରେ 3 ନମ୍ବରରେ ଲାଗିଥିଲା ବ୍ରହ୍ମହତ୍ୟା ଦୋଷ। 3 ନମ୍ବରରେ ଲାଗିଥିଲା ବ୍ରହ୍ମହତ୍ୟା ଦୋଷ। ରାବଣ ମାରି ମହାପୁରୁଷ କଲେ ଧ୍ୱଂସ। ଆରେ 4 ନମ୍ବରରେ ଲାଗିଥିଲେ ରାଧା ରାଣୀ। 4 ନମ୍ବରରେ ଲାଗିଥିଲେ ରାଧା ରାଣୀ। 5 ନମ୍ବରରେ ମାତାଙ୍କୁ ସେ କଥା ଦେଲେ ପୂର୍ଣ୍ଣ। ଆରେ ଅପର କାରଣ ଏ କଲି ଯୁଗରେ ଅଦ୍ୱୈତଙ୍କର ରାବଣ। ଅପର କାରଣ ଯୁଗେ ଯୁଗେ ପ୍ରଭୁ ପାପ ଭାରାରିଲା। ବାବୁ।
ପେସେନ୍ସ ଉଡ଼ିଯିବା, ପେସେନ୍ସ ଉଡ଼ିଯିବା। ମୁହଁ ଛାତି।